ବାଙ୍ଗାଲୋର ରେ ଓଡ଼ିଆ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। ବାଙ୍ଗାଲୋର ରେ ଓଡ଼ିଆ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସିଆଣ୍ଡି ପଞ୍ଚାୟତ ଆଣୁଆ ଗ୍ରାମର ଚଣ୍ଡେଶ୍ୱର ବାରିକଙ୍କ 25 ବର୍ଷୀୟ ପୁଅ ଅତୁଲ ବାରିକଙ୍କ ପାରିବାରିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପରିବାର ପ୍ରତିପୋଷଣ ନିମନ୍ତେ ବାଙ୍ଗାଲୋରର ଏକ ଘରୋଇ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଭାବେ ଦୀର୍ଘ 7 ବର୍ଷ ହେଲା କାର୍ଯ୍ୟ କରିଆସୁଥିଲେ। ଗତକାଲି ଅପରାହ୍ନ 4ଟା ସମୟରେ ଅତୁଲ ସାଙ୍ଗରେ ଏକାଠି ରହୁଥିବା ଜଣେ ବ୍ୟକ୍ତି ଫୋନ୍ କରି ଜଣାଇଥିଲେ ଯେ ଅତୁଲ ଆତ୍ମହତ୍ୟା କରିଛି। ଖବର ପାଇ ସେଠାରେ ଥିବା ଅଞ୍ଚଳ ପିଲାଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ଯାଇ ଦେଖିଲା ବେଳେ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଥିବା ଜଣାପଡ଼ିଥିଲା। ସଙ୍ଗେ ସଙ୍ଗେ ନିକଟସ୍ଥ ପୋଲିସକୁ ଜଣାଇବା ପରେ ପୋଲିସ କଳ୍ପକଳ୍ପିତ ମୃତ୍ୟୁ ସନ୍ଦେହ କରିଥିଲେ। ବର୍ତ୍ତମାନ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରୋଜଗାରିଆ ପୁଅକୁ ହରାଇ ଚଣ୍ଡେଶ୍ୱର ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗ୍ରାମବାସୀ ଓ ପରିବାର ମୃତ ଶବକୁ ଗାଁକୁ ଆଣିବା ସହ ବୃଦ୍ଧ ବାପା ମାଙ୍କ ସହାୟତା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ସେଇ ଫଟୋରୁ ଯାହା ମୁଁ ଅନୁଭବ କରୁଛୁ, ତାଙ୍କ ଝୁଲନ୍ତା ଅବସ୍ଥାରେ ତାଙ୍କ ଗୋଡ଼ ତଳେ ଲାଗିଛି ଆଜ୍ଞା। ଆମେ ଭାବୁଛୁ ତାଙ୍କୁ ମର୍ଡ଼ର କରାଯାଇଛି, ଆମେ ଅନୁଭବ କରୁଛୁ ଆଜ୍ଞା। ଖବର ଆଜ୍ଞା, ଆମ ଗାଁ ପିଲା ସବୁ ଥିଲେ। ସେ ଖବର ପାଇଲା ପରେ ସେମାନେ ଆମକୁ ଖବର ଦେଲେ ଆଜ୍ଞା। ସେ ବାଙ୍ଗାଲୋର ଥିଲେ। ଆମେ ଚାହୁଁଛୁ ଆଜ୍ଞା, ପ୍ରପର ଇନଭେଷ୍ଟିଗେସନ୍ କରାଯାଉ। ତା ସହିତ ଗରିବ ନିରୀହ ପରିବାର ଆଜ୍ଞା, ତାଙ୍କୁ ସରକାରଙ୍କ ଅନୁଦାନ କିଛି ମିଳୁ ଏବଂ ସେ ଶବଟି ଆମ ଗାଁରେ କେମିତି ପହଞ୍ଚୁ।
କ'ଣ ହେଇଛି କହିଲ ତମେ ଟିକେ?
ମୋର ଦୁଇଟା ପୁଅ, ଦୁଇଟା ପୁଅ। ସାନ ପୁଅ ନାଁ ଅତୁଲ ବାରିକ। ସେ ଯାଇଥିଲେ ବାହାରକୁ ଖଟିବା ପାଇଁ। ଆଉ ଏମିତି ଶୁଣିକିରି ବର୍ତ୍ତମାନ ପୁଅ ତାକୁ କିଏ ମାରିଦେଉ କି ତାଙ୍କୁ ସେ ନିଜକୁ ନିଜ ଅସୁବିଧା ସେତିକି କରିଦେଉ କି କେମିତି ମୁଁ ଯାହା ତ ହେଇଛି ଭାବୁଛି, ମୁଁ ସବୁ ଯାହା ହେଇଥିବ ମୋର ଅନୁରୋଧ।
କ'ଣ କହିବେ ତମେ ସରକାରଙ୍କୁ, କ'ଣ ବର୍ତ୍ତମାନ କହିବା ପାଇଁ ଚାହୁଁଛ?
ଆମେ ତ ଗରିବ ଲୋକ, ଚାଲିବା ବାଡ଼େଇଲେ ଖାଉଛୁ। କିଛି ସାହାଯ୍ୟ କିଛି ଠାକୁର ସେ ପ୍ରଭୁଙ୍କର କିଛି ଆଶୀର୍ବାଦ ଥିବ ବୋଲି କିଛି ଉପକୃତ ହେଇପାରିବୁ।
ଓହୋ, ନାଁଟା କ'ଣ?
ମହେଶ୍ୱର ବିଶ୍ୱାଳ।
ଏଇ ଯେଉଁ ଆମର ଏଇ କ'ଣ ଅବସ୍ଥା ହେଇଛି କହିଲେ?
ଏ ଟୁକୁବାରି ଚଣ୍ଡେଶ୍ୱର ବାରିକଙ୍କର ସାନ ପୁଅ। ସିଏ ମଜୁରୀ ଖଟିବାକୁ ବାଙ୍ଗାଲୋର ଯାଇଥିଲେ, କିନ୍ତୁ ପାଇଁ 3-4 ବର୍ଷ ହେଲା ଗାଁକୁ ଆସିନଥିଲେ। ସେଠି କାମ କରୁଥି, ପଇସା ପତ୍ର କ'ଣ ପଠାପଠି କରନ୍ତି, ରହନ୍ତି। ଦୈବତ ସିଏ କମ୍ପାନୀରେ ଯେଉଁ ଥିଲେ, ସେ ରୁମ୍ରେ ତିନି ଜଣ ଥିଲେ, କଟକର ଦୁଇ ଜଣ, ଏ ପିଲା। ତେଣୁ ସକାଳ 8-9ଟା ଦେଖିଲା ବେଳକୁ ସେ କବାଟ ପଡ଼ିଛି, ବନ୍ଦ ଅଛି, ପିଲା ଭିତରେ ରସି ଦେଇକି ମରିଛି। ତେଣୁ ଅନୁସନ୍ଧାନ କରୁଛୁ, ସେମାନେ ବାଡ଼ାବାଡ଼ି କରିକି ନଟେକି ଦେଇକି ଫ୍ଲାସ୍ କରିଛନ୍ତି। ଆମେ ଦ୍ୱନ୍ଦ୍ୱରେ ପଡ଼ିଛୁ। ଗରିବ ପରିବାର ସିଏ। ତେଣୁ ଆମ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ, ସେ ପରିବାର ସୁରକ୍ଷା କରନ୍ତୁ, କିନ୍ତୁ ନାଶଟା କେମିତି ଆସି ଆମ ପାଖେ ପହଞ୍ଚୁ।
ରଖିଲେ।
ନା, ରାମଚନ୍ଦ୍ର ବିଶ୍ୱାଳ, ଗ୍ରାମ ଅଣୁଆ, ପୋଷ୍ଟ ଶିଆଳ, ଜିଲ୍ଲା ପୁରୀ, PS Krishnaprasad.
ଆମର ଏ ଯେଉଁ ଆଜିର ଯେଉଁ ଗୋଟେ ମାନେ ଅଭାବନୀୟ ଘଟଣା ଘଟିଯାଇଛି ଆପଣଙ୍କ ଗାଁରେ, ସେ ସମ୍ପର୍କରେ କ'ଣ କହିବେ?
ହଁ, ମୁଁ ଆମର ଚଣ୍ଡେଶ୍ୱର ବାରିକଙ୍କର ସାନ ପୁଅ। ସେ ହୁଏତ ବାଙ୍ଗାଲୋରରେ ଦୀର୍ଘ 7 ବର୍ଷ ହେଲା ଖଟି ଆସୁଥିଲା, କିନ୍ତୁ 2 ବର୍ଷ 2.5 ବର୍ଷ ହେଲା ସେ ଗ୍ରାମକୁ ଆସିନାହିଁ। କିନ୍ତୁ ହଠାତ୍ କାଲି ଆମେ 10ଟା ଭିତରେ ଆମେ ଶୁଣିବାକୁ ପାଇଲୁ ଯେ ଅତୁଲୁର ମୃତ୍ୟୁବରଣ କରିଛି। ହୁଏତ ତାଙ୍କର ରୁମମେଟ୍ମାନଙ୍କ ସହିତ ଆମେ ଯୋଗସୂତ୍ର କଲୁ, ଅତୁଲର ଏ ପ୍ରକାର ଅବସ୍ଥା କି ପ୍ରକାର ଭାବରେ ହେଲା। ତାଙ୍କର ଗୋଟେ ରୁମମେଟ୍ କହିଲା ଯେ ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି, କିନ୍ତୁ ଆସିଲା ବେଳକୁ ଭିତରୁ କବାଟ ଗିଡ଼ା ଦିଆହେଇଛି। ଡାକି ଡାକି ଅତୁଲ ଆଉ କବାଟ ଖୋଲିଲାନି। ଗୋଟେ ଝରକା ପାଖରେ ଆମେ ଟର୍ଚ୍ଚ ମାରିକି ଦେଖିଲା ବେଳକୁ ଅତୁଲ ଗୋଟେ ଝୁଲନ୍ତା ଅବସ୍ଥାରେ ଅଛି। ତାପରେ କବାଟ ଭାଙ୍ଗିକି ଦେଖିଲୁ, ସେ ଆଉ ଜୀବିତରେ ନାହିଁ। ତେଣୁ ଏ ଖବର ଆମେ ତୁରନ୍ତ ତାଙ୍କର ବଡ଼ ଭାଇଙ୍କୁ ଦେଇଥିଲୁ। ଆମେ ସେ ପିଲାଠାରୁ ଏ ପ୍ରକାର ବୟାନ ଶୁଣିଲୁ। କିନ୍ତୁ ଆମେ ଏତିକି ଆବେଦନ କରୁଛୁ ଆମର MP ମାନ୍ୟବର ସମ୍ବିତ ପାତ୍ର ମହୋଦୟଙ୍କୁ, ଶବଟି ହୁଏତ କାଲି 10ଟା ବେଳୁ ମୃତ୍ୟୁବରଣ କଲାଣି, ଶବଟି କିପରି ଭାବରେ ଆମେ ଆମ ଗ୍ରାମରେ ସମସ୍ତେ ଅପେକ୍ଷାରତ ଶବଟିକୁ ଦେଖିବା ପାଇଁ। ଏବଂ ସେ ବି ଗୋଟେ ଗରିବ ନିରୀହ ପରିବାର, ଦିନ ମଜୁରିଆ, ଖଟିଲେ ସେ ତାର ପରିବାର ପ୍ରତିପୋଷଣ କରେ। ଆଉ ସେ ମାନେ ତାଙ୍କର ସାନ ପୁଅକୁ ହରେଇକି ସେ ବର୍ତ୍ତମାନ ବାପ ମା ମ୍ରିୟମାଣ ଅବସ୍ଥାରେ ଅଛନ୍ତି। ତେଣୁ ଏପାଖେ ଆମେ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ, କମ୍ପାନୀ ତରଫରୁ କିଛି ସହାୟତା ହେଉ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳୁ, ତାଙ୍କ ପରିବାର କିଛି ହୁଏତ ଉପକୃତ ହେବେ। ଗ୍ରାମବାସୀମାନଙ୍କର ଆମର ଆବେଦନ।
ମୁଁ ମଧୁସୂଦନ ବାରିକ, ସାଣୁଆ, ଥାନା କୃଷ୍ଣପ୍ରସାଦ, ଜିଲ୍ଲା ପୁରୀ। ଆଜ୍ଞା, ଏଇ ଏକ ମର୍ମନ୍ତୁକ ଦୁର୍ଘଟଣାର ଏ ବିଷୟବସ୍ତୁ ଆଜ୍ଞା। ଏ ହେଉଛନ୍ତି ଚଣ୍ଡେଶ୍ୱର ବାରିକ, ଜଣେ ଦିନ ମଜୁରିଆ। ତାଙ୍କର ପୁଅ ଆଜ୍ଞା ଦୀର୍ଘ ଦିନ ଧରି ସେ ବାଙ୍ଗାଲୋରର କରମଳ ଏରିଆରେ କାମ କରନ୍ତି ଆଜ୍ଞା। ଆମେ କାଲି 3 4ଟା 15 ମିନିଟ୍ରେ ଖବର ପାଇଲୁ ଆଜ୍ଞା, ସେ ଝୁଲନ୍ତା ଅବସ୍ଥାରେ ଗୋଟେ ଘରେ ଅଛନ୍ତି ଆଜ୍ଞା। ଆମେ ସେ ଘଟଣାକୁ ଅନୁଭବ କରୁଛୁ, ତାଙ୍କୁ ଜାଣିଶୁଣି ମର୍ଡ଼ର କରାଯାଇଛି କିମ୍ବା ସେ ଆତ୍ମହତ୍ୟା କରିଛନ୍ତି, ତା ଆମେ ଦ୍ୱନ୍ଦ୍ୱରେ ପଡ଼ିଛୁ। ତେଣୁ ଏହାର ପ୍ରପର୍ ଇନଭେଷ୍ଟିଗେସନ୍ କରିବା ସଙ୍ଗେ ସଙ୍ଗେ ସେ ପରିବାରକୁ କିଛି ସରକାର ଅନୁଦାନ ଦିଆଯାଉ ଏବଂ ଆମେ ଆମ ପୁରୀ ଜିଲ୍ଲାର ସମ୍ବିତ ପାତ୍ର ମହୋଦୟଙ୍କୁ, ଆମର MP Sambit Patra ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ଆମ ଗାଁ ତରଫରୁ, ସେ ମହାଶୟ ଏ ଶବଟିକୁ କିଭଳି ସୁଚାରୁ ରୂପେ ଆସି ଆମ ଗାଁରେ ପହଞ୍ଚିବ ଏବଂ ସେ ପରିବାର କିପରି ନ୍ୟାୟ ପାଇବେ, ତା ସହିତ ଏ ଗରିବ ଦିନ ମଜୁରିଆ ଚଣ୍ଡ ବାରିକି କିଭଳି ଏଭଳି ପାଣି ମାନେ ଚଣ୍ଡ ବାରିକି କିଭଳି ମାଟି ପାଉଁଶରୁ ଉଦ୍ଧାର ହେବେ ଏବଂ ସରକାର ଅନୁଦାନ ପାଇପାରିବେ, ତା ଆମେ ଆମ ଗାଁ ତରଫରୁ ଅନୁରୋଧ କରୁଛୁ।
ସେଠି ଯେଉଁ ଥିଲା ଆମର, ସେ ପିଲା ନାଁଟା କ'ଣ?
ଅତୁଲ ବାରିକି ଆଜ୍ଞା।
ଅତୁଲ ବାରିକ। ସେଠି ଆପଣଙ୍କ ଗାଁ ସମ୍ପର୍କୀୟ କେତେ କିଏ ଥିଲେ ନା କିଏ ଖବର ଦେଲେ, କେମିତି ଜାଣିଲେ?
ନାଇଁ ଆଜ୍ଞା, ସେଠି ଆମ ଗାଁ ତା ପାଖରେ କି ନଥିଲେ, କିନ୍ତୁ ଦୂର ଦୂରାନ୍ତରେ ଥିଲେ ତାଙ୍କ।
ଘରେ ରହୁଥିଲା କେତେ ଜଣ ସେ ରୁମ୍ରେ?
ସେ ରୁମ୍ରେ 3 ଜଣ ଥିଲେ ଆଜ୍ଞା।
କେଉଁମାନେ ସେମାନେ ଆପଣ ଜାଣିଛନ୍ତି?
ଆଜ୍ଞା, ଆମେ ଯେତିକି ଖବର ପାଉଛୁ, ସେ ପିଲାର ସବୁ କଟକ ସାଇଡ଼୍ର ପିଲା ଆଜ୍ଞା, ଆମ ଓଡ଼ିଶାର କଟକ ସାଇଡ଼୍ର ପିଲା।
କୃଷ୍ଣପ୍ରସାଦ ପ୍ରତିନିଧି ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।